ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ମହାମାରୀ କରୋନା ଭୂତାଣୁର ସଂକ୍ରମଣରୁ ସୁରକ୍ଷିତ ରହିବା ପାଇଁ ଆଜି କଟକ ମହାନଗର ନିଗମ 17 ନମ୍ବର ୱାର୍ଡ଼ ଅନ୍ତର୍ଗତ ପଟାପୋଲ, ପେନ୍ସନ୍ ଲେନ୍, ସୂତାହାଟ ଆଦି ଅଞ୍ଚଳରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ତରଫରୁ ଏକ ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଧାୟକ ଶ୍ରୀ ମୁକିମ ଘରକୁ ଘର ବୁଲି ଜନସାଧାରଣଙ୍କୁ ଭେଟି ମହାଘାତକ କରୋନା ଭୂତାଣୁଠାରୁ ସୁରକ୍ଷା ପାଇଁ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେଇଥିଲେ। ପ୍ରତ୍ୟେକଙ୍କୁ ସଚେତନତାର ବାର୍ତ୍ତା ଦେଇ ନିୟମିତ ମାସ୍କ ବ୍ୟବହାର କରିବା ପାଇଁ, ହାତ ମୁହଁ ବାରମ୍ବାର ସଫା ରଖିବା ପାଇଁ, ସର୍ବସାଧାରଣ ଜନଗହଳିଠାରୁ ଦୂରେଇ ରହିବା ପାଇଁ ଆଦି କେତେକ ଉପାୟ ସନ୍ଦେଶ ଲୋକମାନଙ୍କ ନିକଟରେ ରଖିଥିଲେ। ଏହି ଅବସରରେ ଜନସାଧାରଣଙ୍କୁ ମାସ୍କ, ସାନିଟାଇଜର ଏବଂ ଔଷଧ ବଣ୍ଟନ କରିଥିଲେ। ରାଜ୍ୟ ସରକାର ସ୍ଥାନୀୟ ପ୍ରଶାସନ ଜରିଆରେ ଘରକୁ ଘର ବୁଲି କରୋନା ସଂକ୍ରମଣରୁ ସୁରକ୍ଷା ନିମନ୍ତେ ପ୍ରାଥମିକ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ତୁରନ୍ତ ଆବଶ୍ୟକ କଟକଣା ଓ ସଚେତନତା ବାର୍ତ୍ତା ଜନସାଧାରଣଙ୍କୁ ଯୋଗାଇ ଦେବାକୁ ବିଧାୟକ ଶ୍ରୀ ମୁକିମ ଦୃଷ୍ଟି ଆକର୍ଷଣ କରିଛନ୍ତି।